ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଆବିର୍ଭାବ ମହାମହୋତ୍ସବ ଦିବସ। ବିଭିନ୍ନ ରାଜ୍ୟରୁ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହିଁ ଯୁଗ ସମସ୍ୟାର ଚରମ ସମାଧାନୀ ପୁରୁଷ। ଦୈନନ୍ଦିନ ଜୀବନଚର୍ଯ୍ୟାରେ ଶ୍ରୀ ଶ୍ରୀ ଠାକୁରଙ୍କ ମାର୍ଗ ଓ ବାଣୀକୁ ଜୀବନର ବ୍ରତ ଭାବେ ଗ୍ରହଣ କଲେ ତାହା ହିଁ ଜୀବନର ସାର୍ଥକତା ବୋଲି ଆଜି ଜଳେଶ୍ୱର ସତ୍ସଙ୍ଗ ବିହାର ପରିସରରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 136ତମ ଆବିର୍ଭାବ ମହାମହୋତ୍ସବ ପାଳନ ଅବସରରେ ଆୟୋଜିତ ସମାରୋହରେ ଯୋଗଦେଇ ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଆଜି ପୂର୍ବାହ୍ନରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାକୁ ସତ୍ସଙ୍ଗ ବିହାରର ମୁଖ୍ୟ ପରିଚାଳକ କେଦାରନାଥ ମହାନ୍ତି ଉଦ୍ବୋଧନ ଦେବା ପରେ ସହର ପରିକ୍ରମା ହୋଇଥିଲା। ଆଜିର ଏହି ମହାମହୋତ୍ସବକୁ ଦେଓଘରର ପ୍ରତି ଋତ୍ୱିକ ଡକ୍ଟର ବିନାୟକ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ଖଣ୍ଡପଡ଼ାର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନ୍ୟମନସ୍କ ହେବା ହିଁ ଧର୍ମ, ନିଜକୁ ଏକୁଟିଆ ଭାବିବା ଉଚିତ ନୁହଁ, ନିଜ ସହିତ ଅନ୍ୟମାନଙ୍କ କଥା ଚିନ୍ତା କରିବା ଉଚିତ। ଭିକ ଦେବା ପଛେ ଭିକ ମାଗିବା ନାହିଁ, କାରଣ ଯିଏ ଦିଏ ସିଏ ଦେବତା, ଆଉ ଯିଏ ନିଏ ସିଏ ନେତା ବୋଲି ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ସତ୍ସଙ୍ଗ ମାଧ୍ୟମରେ ଜଣେ ଅନୁଶାସିତ, ଅନୁପ୍ରେରିତ, ପରିବର୍ତ୍ତିତ, ସଂକଳ୍ପିତ ହୋଇଥାଏ। ଜଣେ ସନାତନୀ ରୂପେ ପରିମାର୍ଜିତ ସ୍ୱଭାବ ଓ ଆଦର୍ଶ ପରିବାର ଗଢ଼ି ତୋଳିବାକୁ କଲ୍ୟାଣମୟୀ ଜନନୀ କୂଳକୁ ଯାଜକ ପରାମର୍ଶ ଦେଇଥିଲେ। ଜୀବନରେ ଶାନ୍ତି, ସ୍ୱସ୍ତି, ତୃପ୍ତି, ମୁକ୍ତି ପାଇବାକୁ ହେଲେ ପ୍ରୀତିପୂର୍ବକ ଠାକୁରଙ୍କ ଜୀବନ ଆଦର୍ଶକୁ ପାଥେୟ କରିବା ବିଧେୟ। ବାସ୍ତବରେ ଭ୍ରାତୃତ୍ୱ, ବିଜ୍ଞତା, ସୁସ୍ଥତା, ଧାର୍ମୀୟ ଭାବନା ଜୀବନର ଆଧାର ହେବା ସହିତ ଦାରିଦ୍ର୍ୟ ମୋଚନ, ଅଜ୍ଞତା, ନିଶା ନିବାରଣ, ଆଦର୍ଶ ପରିବାର ଓ ସୁସ୍ଥ ସମାଜ ଗଠନରେ ସହାୟ ହୁଏ ବୋଲି ସହପ୍ରତି ଋତ୍ୱିକ ଡକ୍ଟର ବିଜୟ କୁମାର ନାୟକ ମୁଖ୍ୟ ବକ୍ତା ଓ ଶ୍ରୀଧର ସୁନ୍ଦର ମିଶ୍ର ସମ୍ମାନିତ ବକ୍ତା ଭାବରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁରଲୀଧର ଦାସ, ଗଣେଶ ଚନ୍ଦ୍ର ଜେନା, ପରିମଳ ରଞ୍ଜନ ଭୂୟାଁ, ରାସବିହାରୀ ଚକ୍ରବର୍ତ୍ତୀ, ଅଜିତ କୁମାର ଦାସ, ବିଜୟକେତନ ପଟ୍ଟନାୟକ, ନନ୍ଦନ କୁମାର ମିଶ୍ର, ବସନ୍ତ କୁମାର ସାହୁ, ପାର୍ଥସାରଥୀ ଘୋଷାଲ, ବାଙ୍କିମଚନ୍ଦ୍ର ପାଲ, ରତ୍ନାକର ପଣ୍ଡା ପ୍ରମୁଖ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ କେଦାରନାଥ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ପ୍ରାୟ 20,000ରୁ ଅଧିକ ଭକ୍ତମାନେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କେଦାରନାଥ ମହାନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ। ଆଜି ଜଳେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଜାତି, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସର୍ବସାଧାରଣଙ୍କର ସହଯୋଗ ଓ ସକ୍ରିୟ ଉପସ୍ଥିତି ଭିତର ଦେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଆବିର୍ଭାବ ମହାମହୋତ୍ସବ ଏବଂ ଏହି ଜଳେଶ୍ୱର ସତ୍ସଙ୍ଗ ଶ୍ରୀମନ୍ଦିରର ଉଦ୍ବୋଧନ ତଥା ଶ୍ରୀ ବିଗ୍ରହ ପ୍ରତିଷ୍ଠାର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା। ଏଥିରେ ରାଜ୍ୟରୁ ଓ ରାଜ୍ୟ ବାହାରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ସତ୍ସଙ୍ଗର ସହସମ୍ପାଦକ ପ୍ରତିରିତିକ ଡକ୍ଟର ବିନାୟକ ମହାପାତ୍ର, ଆମମାନଙ୍କର ଅତ୍ୟନ୍ତ ଆଦରର ସମ୍ମାନାସ୍ପଦ ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ବାଲେଶ୍ୱର ସତ୍ସଙ୍ଗର ସଭାପତି ଡକ୍ଟର ଅଜିତ କୁମାର ଦାସ, ଆଶ୍ରମିକ କର୍ମୀ ଶ୍ରୀଧର ସୁନ୍ଦର ମିଶ୍ର, କାନ୍ଥିରୁ ନନ୍ଦନକୁଞ୍ଜ ମିଶ୍ର, ଦୀଘାରୁ ଦିଲ୍ଲୀପ କୁମାର ପ୍ରଧାନ ଏବଂ ଯାଜପୁରରୁ ଡକ୍ଟର ବିଜୟ କୁମାର ନାୟକ ଇତ୍ୟାଦି। ସର୍ବସାଧାରଣଙ୍କୁ ଏହି ମେସେଜ ଦେଉଛି ଯେ ସତ୍ସଙ୍ଗ ହେଉଛି ମହାମିଳନର ତୀର୍ଥକ୍ଷେତ୍ର। ଏଇଠି ମାନବିକତାର କଥା, ଏଇଠି ମଣିଷ ପଣିଆର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଏବଂ ଆଚାର୍ଯ୍ୟ ପରମ୍ପରା ଭିତର ଦେଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସବୁ ମଣିଷକୁ ଏକତ୍ରିତ କରି ଇଷ୍ଟ ଭାବରେ ଭାବାୟିତ କରିବାକୁ ଚାହାନ୍ତି ଏବଂ ମଣିଷ ଯଦି ସଜାଡ଼ିଯାଏ, ତାହେଲେ ପରିବାର ସଜାଡ଼ିବ, ଦେଶ ଜାତି ସଜାଡ଼ି ଯାଇପାରିବ।